ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଏପ୍ରିଲ 28 ତାରିଖ 2019 ମସିହା, ବୈଶାଖ ମାସ କୃଷ୍ଣପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଦିବା 3ଟା 44 ପରେ କୁମ୍ଭ ରାଶି ଏବଂ ରବିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ। ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ପାରିବାରିକ ସ୍ଥିତି ସୁଦୃଢ଼ ହେବ। ମାନସିକ ସ୍ତରରେ ଆପଣ ଅତି ଖୁସି ରହିବେ। ପ୍ରତିକାର ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ସୂର୍ଯ୍ୟ ପ୍ରଣାମ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିବ। ଆର୍ଥିକ ସ୍ଥିତି କିନ୍ତୁ ବହୁତ ଭଲ ରହିବ। ଏପରିକି ଅଚାନକ ଧନ ଲାଭର ଯୋଗ ରହିଛି କିମ୍ବା ଖୁବ୍ କମ୍ ପରିଶ୍ରମରେ ଅତ୍ୟଧିକ ଲାଭର ସୁଯୋଗ ମିଳିପାରେ। ପାରିବାରିକ ସ୍ଥିତି ଭଲ ରହିବ। ପ୍ରତିକାର ପାଇଁ ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରି କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ସଫଳତା ହାସଲ କରିବେ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରତିକାର ପାଇଁ ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କର୍କଟ ରାଶି। ଅଚାନକ ଦୂରସ୍ଥାନକୁ ଯାତ୍ରା କରି ଅତ୍ୟଧିକ ବ୍ୟୟ କରିବାକୁ ପଡ଼ିପାରେ। କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି କିମ୍ବା ହଜିଯିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ବିଶୃଙ୍ଖଳିତ ଆଡ଼କୁ ଯାଉଛି। ପାରିବାରିକ ସମ୍ପର୍କ ଦୃଢ଼ ରହିଲେ ମଧ୍ୟ ମାନସିକ ସ୍ଥିରତା ଠିକ୍ ରହିବ ନାହିଁ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କୁ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ଲାଭ ହେଲେ ମଧ୍ୟ ସେହି ଧନ ଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ଲାଗିବ ନାହିଁ। ଅନ୍ୟମାନଙ୍କ ପାଇଁ ପରିସ୍ଥିତିରେ ପଡ଼ି ଋଣ କରିବାକୁ ବାଧ୍ୟ ହେବାକୁ ପଡ଼ିପାରେ। କିନ୍ତୁ କର୍ମକ୍ଷେତ୍ର ଭଲ ରହିବ। ସମ୍ପର୍କୀୟମାନେ ଆପଣଙ୍କ ଠାରୁ ଅତ୍ୟଧିକ ଲାଭ ଆଶା କରି ଆପଣଙ୍କୁ ଅସୁବିଧାରେ ପକାଇବେ। ପ୍ରତିକାର ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଏବଂ ତାଙ୍କର ପରାମର୍ଶ ଗ୍ରହଣ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। କନ୍ୟା ରାଶି। ଧନ ଲାଭ, ନୂତନ କର୍ମ ନିଯୁକ୍ତି, ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ପାଇଁ ଆପଣ ବୁଧ ଦେବଙ୍କର ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁଙ୍କର ନୃସିଂହ ଅବତାରଙ୍କର ଦର୍ଶନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଅନେକ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ସମ୍ମାନ ଲାଭର ଯୋଗ ରହିଛି। ଶିକ୍ଷା ଗବେଷଣା କ୍ଷେତ୍ରରୁ ପ୍ରଶଂସିତ ହେବେ। ପ୍ରତିକାର ପାଇଁ ବା ଆହୁରି ଶୁଭ ଫଳ ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଶିକ୍ଷା, ଗବେଷଣା ଏସବୁ ଦିଗରୁ ଆପଣଙ୍କୁ ସଫଳତା ଆଣିଦେବ। ଏପରିକି ସନ୍ତାନମାନଙ୍କର ଶିକ୍ଷା, ଗବେଷଣା ଏବଂ କର୍ମକ୍ଷେତ୍ରକୁ ନେଇ ଆପଣ ବହୁତ ଖୁସି ରହିବେ। ପାରିବାରିକ ସମ୍ପର୍କ ଦୃଢ଼ ରହିବ। ପ୍ରତିକାର ପାଇଁ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ।
ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚିନ୍ତାଗ୍ରସ୍ତ ରହିବେ। ମାନସିକ ସ୍ତରରେ ଅନେକ ସୁଯୋଗ ଏବଂ ଦୁର୍ଯୋଗ ଏକା ସାଙ୍ଗରେ ଆସି ପହଞ୍ଚାଇ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ନିକଟ ସମ୍ପର୍କୀୟମାନେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରତିରୋଧ କରିବେ। ପ୍ରତିକାର ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଦୂରସ୍ଥାନକୁ ଯାତ୍ରା କରିବେ। ଅଚାନକ ଧନ ବ୍ୟୟର ଯୋଗ ସୃଷ୍ଟି ହେଉଛି। କର୍ମକ୍ଷେତ୍ର ଭଲ ରହିବ। ପାରିବାରିକ ସମ୍ପର୍କୀୟମାନେ ଆପଣଙ୍କୁ ପ୍ରଶଂସିତ କରିବେ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଧନ ଲାଭ, କର୍ମକ୍ଷେତ୍ର ବିସ୍ତାରିତ, ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦୂରସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ପ୍ରତିକାର ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ଅନେକ କର୍ମଗୁଡ଼ିକ ଆଜି ଅଧାରେ ଅଟକିଯିବ। ଅନେକ ନୂତନ ସମ୍ପର୍କ ଆଜି ସୃଷ୍ଟି ହେବ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ ଛୋଟ ମୋଟ ସମସ୍ୟା ଗୁଡ଼ିକ ଲାଗି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏଇ ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।